Welcome back friends. ଆଜି ଆମେ ଆପଣଙ୍କୁ ଜଣାଇବୁ କି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଅର୍ଥାତ୍ କେଉଁ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ପାଖରୁ ଆସୁଥିବା ଟଙ୍କା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ତ ସେଇ ଜିନିଷଟି ଆପଣ ପିଏମ୍ କିଷାନ କିମ୍ବା କାଳିଆ ଯୋଜନାରେ ଏଇ ଇସ୍ୟୁଟି ଫେସ୍ କରିଥିବେ ଯେ ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଡିବିଟି ହେଇକି ନାହିଁ। ତ ଏଇଟା ଆପଣ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ସେତେବେଳେ ବ୍ୟାଙ୍କ ତରଫରୁ କୁହାଯାଉଛି ଆପଣଙ୍କର ଲିଙ୍କଡ ହେଇଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବୁ କେମିତି ଆପଣ ନିଜେ ଘରେ ବସି ନିଜ ମୋବାଇଲରେ ସେଇ ଜିନିଷଟିକୁ ଚେକ୍ କରିବେ। ଆପଣ ଯେକୌଣସି ଏକ ଗୁଗୁଲ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ, ମୋବାଇଲରେ ହେଉ କି କମ୍ପ୍ୟୁଟରରେ ହେଉ, ସର୍ଚ୍ଚ କରନ୍ତୁ resident.uidai.gov.in। ଆପଣ resident.uidai.gov.in search କରନ୍ତୁ କିମ୍ବା ତଳେ ଦିଆଯାଇଥିବା ଲିଙ୍କ http://resident.uidai.gov.in/ ଏଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେବ। ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ଆସିବ। ନହେଲେ ଆପଣ ଯଦି resident.uidai.gov.in search କରିଛନ୍ତି, ତାହେଲେ ଏଠି ଉପରେ ଥିବା ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏରର୍ ଦେଖେଇଲେ ଆପଣ ଗୋ ଟୁ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସେଇ ପେଜ୍କୁ ନେଇ ଆସିବ। ଏଇ ପେଜ୍କୁ ଆସିଲା ପରେ ଆପଣ ଏଇ ମାଇ ଆଧାର ଉପରେ ମାଉସଟିକୁ ରଖନ୍ତୁ କିମ୍ବା କ୍ଲିକ୍ କରନ୍ତୁ। ଦେଖିବେ ଏଠି ଆଧାର ସର୍ଭିସରେ ଅଛି ଚେକ୍ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ ଏଇ ଚେକ୍ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରନ୍ତୁ। ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିସାରିଲା ପରେ ତଳେ ଯେଉଁ କ୍ୟାପଚା କୋଡ଼ଟି ଅଛି, ସେଇ କ୍ୟାପଚା କୋଡ଼ଟିକୁ ଏଣ୍ଟ୍ରି କରନ୍ତୁ। କ୍ୟାପଚା କୋଡ଼ଟିକୁ ଏଣ୍ଟ୍ରି କଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ ଏବଂ ସେଇ OTPଟି ଏଠାରେ ଦିଅନ୍ତୁ। ସେଇ OTPଟି ଏଠାରେ ଦେଇସାରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ହେଇଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟଟି ଡାଇରେକ୍ଟଲି ଲିଙ୍କଡ ହେଇକି ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଏଠାରେ ଶୋ କରାଇବ। ଜଷ୍ଟ ଲାଇକ୍ ଏଠାରେ ଦେଖନ୍ତୁ, ଆଉ ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସିଡ୍ ହେଇକି ଅଛି। ବ୍ୟାଙ୍କ ସିଡ଼ିଂ ଡେଟ୍ 27/12/2020। ତ 27/12/2020ରୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସିଡ଼ିଂ ହେଇକି ଅଛି। ଅର୍ଥାତ୍ ଯଦି କୌଣସି ଗଭର୍ଣ୍ଣମେଣ୍ଟର କିଛି ଫଣ୍ଡ ଆପଣଙ୍କୁ ଆସିବାର ଥିବ, ତ ଡାଇରେକ୍ଟଲି ଆପଣଙ୍କର ସେଇ ଆକାଉଣ୍ଟକୁ ହିଁ ପଳେଇ ଆସିବ। ତ ଏଇଭଳି ଭାବରେ ଆପଣ ନିଜର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଚେକ୍ କରିପାରିବେ। ତ ଇଏ ଥିଲା ଆପଣଙ୍କୁ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ତାହା ଜାଣିବାର ଫୁଲ୍ ପ୍ରୋସେସ୍। ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।